ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନର ସବୁଠୁ ବଡ଼ ସମସ୍ୟା। ଏହାଦ୍ୱାରା ପ୍ରଭାବିତ ହେଉଛି ସାରା ବିଶ୍ୱ। ଦକ୍ଷିଣ ଆମେରିକାରେ ଜଙ୍ଗଲ ନିଆଁ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। କେବଳ ବଲିଭିଆରେ ଚଳିତ ବର୍ଷ 7.5 ମିଲିୟନ ହେକ୍ଟର ଜଙ୍ଗଲରେ ନିଆଁ ଲାଗିଛି। 12,700ରୁ ଅଧିକ ସ୍ଥାନରେ ନିଆଁ ଲାଗି ଅନେକ କ୍ଷୟକ୍ଷତି ହୋଇଛି। ଫଳରେ ସମଗ୍ର ଦକ୍ଷିଣ ଆମେରିକା ଧୂଆଁମୟ ହେବା ସହ ପରିବେଶ ପ୍ରଦୂଷଣ ସାଂଘାତିକ ରୂପ ଧାରଣ କରିଛି। ସେହିପରି ବ୍ରାଜିଲରେ ନିଆଁ ଲାଗିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଜୈବ ବିବିଧତା ନଷ୍ଟ ହୋଇଯାଇଛି। ବିଶ୍ୱର ସର୍ବବୃହତ୍ ସନ୍ତସନ୍ତିଆ ଅଞ୍ଚଳରେ ଅନେକ ସଂଖ୍ୟାରେ ବନ୍ୟପ୍ରାଣୀ ପ୍ରାଣ ହରାଇଛନ୍ତି।
The reality we're living at the moment in Bolivia that many of these forests won't restore at all because we're living these effects of the climate change, of the environmental degradation we're causing in Bolivia itself.
ଅନ୍ୟପଟେ ୟୁରୋପରେ ତୁଷାର ଝଡ଼ ସୃଷ୍ଟି କରିଛି ବଡ଼ ସମସ୍ୟା। ବିଶେଷ କରି ୟୁକ୍ରେନ୍ ଏବଂ ଅନ୍ୟ ଦେଶରେ ଏହାଦ୍ୱାରା ନାନା ସମସ୍ୟା ଦେଖାଦେଉଛି। ପ୍ରବଳ ଥଣ୍ଡାରେ ଲୋକେ ପ୍ରାଣ ମଧ୍ୟ ହରାଉଛନ୍ତି। ସେହିପରି କ୍ରିମିଆରେ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ଆଫ୍ରିକାରେ ଦାଉ ସାଧୁଛି ପ୍ରବଳ ବର୍ଷା। ହର୍ନ ଅଫ୍ ଆଫ୍ରିକା ବା ସୋମାଲିଆରେ ବନ୍ୟା ଯୋଗୁଁ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। କେନିଆ, ଇଥିଓପିଆ ଏବଂ ସୋମାଲିଆ ପ୍ରବଳ ବନ୍ୟାର ପ୍ରକୋପରେ ଯୁଝି ହେଉଛି।
Overall, we have now roughly 650,000 people displaced and 1.4, 1.5 million, to be very honest, nobody really knows the concrete figures, are going to be affected. That is now, but we have currently a confluence still of the Indian Ocean dipole, of El Nino. We have a cyclone building up in the Indian Ocean.
ତେବେ ଜଳବାୟୁ ପରିବର୍ତ୍ତନରେ ଏଲନିନୋର ମଧ୍ୟ ବଡ଼ ଭୂମିକା ରହିଛି। ଏଲନିନୋରେ ପୂର୍ବ ପ୍ରଶାନ୍ତ ମହାସାଗର ଉତ୍ତପ୍ତ ହୁଏ। ଏହା ଯୋଗୁଁ ବିଶେଷ କରି ଏସିଆ ଓ ୟୁରୋପରେ ତାପମାତ୍ରା ବୃଦ୍ଧି ପାଏ। ଏହି ସମୟରେ ଭାରତରେ ମୌସୁମୀ ବେଳେ ସ୍ୱାଭାବିକଠାରୁ କମ୍ ବର୍ଷା ହୁଏ। ଖରାଦିନେ ଅସ୍ୱାଭାବିକ ଭାବେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ, ଯଦ୍ୱାରା ଏଲନିନୋ ସମୟରେ ମରୁଡ଼ି ଦେଖାଦେଇଥାଏ। ଚଳିତ ବର୍ଷ ଭାରତରେ ଏଲନିନୋର ପ୍ରଭାବ ସେତେଟା ପଡ଼ିନଥିଲେ ମଧ୍ୟ ଆଗାମୀ ଦିନରେ ଏହାର ପ୍ରଭାବ ପଡ଼ିବା ନେଇ ଅନୁମାନ କରାଯାଉଛି।
କ୍ଲାଇମେଟ୍ ଚେଞ୍ଜ ଗୋଟେ ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ସମସ୍ୟା ହେଇକି ଆମର ଏକବିଂଶ ଶତାବ୍ଦୀରେ ରହିଛି ଏବଂ ଏହାକୁ ଯଦି ଆମକୁ ନେଗ୍ଲେକ୍ଟ କରିବାକୁ ହେବ, ଯେମିତି ଆମ କ୍ଲାଇମେଟ୍ ଚେଞ୍ଜରୁ କିପରି ବର୍ତ୍ତିବା, ସେଥିପାଇଁ ଆମକୁ ପ୍ରଥମେ ଆମର ଯେଉଁ ସବୁ ଏମିସନ୍ ରହିଛି, ଫୁଏଲ୍ ଆମର ଯେଉଁ ରହିଛି, ଯିବା ଯେଉଁ ଫୁଏଲ୍ ଆମର ଯେଉଁ ବର୍ନ ହେଉଛି, ସେଥିରୁ ଯେମିତି ଆମର ଯାନବାହନ ହେଉ, ଇଣ୍ଡଷ୍ଟ୍ରିଆଲ ସେକ୍ଟର ହେଉ, ତେବେ ଏଥିରୁ ଆମର ଯେଉଁ ସବୁ ଫୁଏଲ୍ ବର୍ନ ହେଉଛି, ସେଥିରୁ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ବାହାରୁଛି, ସେଥିରୁ ଟିକେ ଆମକୁ ରିଡକ୍ସନ୍ କରିବାକୁ ହେବ।
ଅନ୍ୟପଟେ ଅଷ୍ଟ୍ରେଲିଆ ମଧ୍ୟ ଜଳବାୟୁ ପରିବର୍ତ୍ତନରୁ ବର୍ତ୍ତି ପାରିନାହିଁ। ଏଠାରେ ବଣବୁଦା ଜଳିବା ପରେ ବର୍ଷା ଦାଉ ସାଧିଛି। ଭାରତ ମଧ୍ୟ ଏହାର ପ୍ରଭାବରୁ ମୁକ୍ତି ପାଇନି। ବନ୍ୟା, ବାତ୍ୟା, ଭୂମିକମ୍ପ, ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ଆମ ଦେଶରେ ବର୍ଷ ତମାମ ଲାଗି ରହିଛି। ତାଜମହଲର ରଙ୍ଗ ପରିବର୍ତ୍ତନ ଜଳବାୟୁ ପରିବର୍ତ୍ତନର ସବୁଠୁ ବଡ଼ ଉଦାହରଣ। ତେଣୁ ଜଳବାୟୁ ପରିବର୍ତ୍ତନ ଦିଗରେ COP28ରେ ଗୁରୁତ୍ୱର ସହ ନିଷ୍ପତ୍ତି ନେବା ନିହାତି ଜରୁରୀ, ନଚେତ୍ ପୃଥିବୀକୁ ଧ୍ୱଂସ ହେବାରୁ କେହି ରୋକିପାରିବେ ନାହିଁ। Bureau report, News 18 Odia.